ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 4 ମେରୁ 10 ମେ କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ପାଇଁ overall guidance, love, health, career included ରହିଛି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଏ ୱିକ୍ଟି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବଟ୍ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଜେନେରାଲି ଏ ୱିକ୍ କଥା ଯଦି କହିବା, ମଝି ଫେଜ୍ ପର୍ଯ୍ୟନ୍ତ ଯଦି କହିବେ, ଗୁରୁବାର ଅପ୍ ଟୁ ଗୁରୁବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଚଳନୀୟ ଅଛି। ରବିବାର ଠାରୁ, 4 ମେ ଠାରୁ ଷ୍ଟାର୍ଟ କରିକି ଆପଣଙ୍କ ପାଇଁ ଯେତେବେଳେ ଗୁରୁବାର ପର୍ଯ୍ୟନ୍ତ ପଳେଇ ଆସୁଛି, ତ ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଚଳନୀୟ ପରିକା ଇଣ୍ଡିକେସନ ଆସୁଛି। ମନି ୱାଇଜ୍ ମଧ୍ୟ ଆପଣ ଯାହା ଷ୍ଟେପ୍ ନେବାର ଅଛି, 4, 5, 6 ଏତିକି ପର୍ଯ୍ୟନ୍ତ ଭିତରେ କିଛି ଯଦି ମନି ଆପଣ କାହାଠାରୁ ପାଇବାର ଅଛି, ସେଇଟାକୁ ମଧ୍ୟ ରିକଭରି ପାଇଁ ଟ୍ରାଏ କରନ୍ତୁ। କିଛି ବି ମନି ମ୍ୟାଟର ରିଗାର୍ଡିଂ ଯାହା ବି ଡିଲ୍ କରିବାକୁ ଚାହୁଁଛନ୍ତି, ଏ ୱିକ୍ର ଫାଷ୍ଟ ପାର୍ଟରୁ ହିଁ କାମ ସାରି ଦିଅନ୍ତୁ, କାହିଁକିନା ତାପରେ ଆପଣଙ୍କ ପାଇଁ ଦେଖାଉଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯୋଉଟାକି ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ କ୍ୟାରିୟର ପାଇଁ କିଛି ଗୋଟେ ଆଚିଭ୍ କରିବାକୁ ଟାର୍ଗେଟ କରୁଛନ୍ତି, ଠିକ ଅଛି? ତ ସେଇଟା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହବ। ମିଳିତ ଯିବ ନିହାତି ଆପଣ ଯଦି ଡେଡିକେସନ ସହିତ ଲାଗିବେ, କାହିଁକିନା ଥ୍ରୀ ଅଫ୍ ୱାନ୍ସ ସକ୍ସେସ୍ ତ ଦେଖାଏ, ବଟ୍ ତା ସହିତ ଡିଫିକଲ୍ଟିଜ ମଧ୍ୟ ଇଣ୍ଡିକେଟ୍ କରେ। ଏଗେନ୍ ଯେତେବେଳେ ଶୁକ୍ରବାର, ଶନିବାର ସେପଟ ସାଇଡ୍ ଆଡ଼କୁ ପଳେଇ ଆସିବ, ଆପଣଙ୍କର କାହା ସହିତ ଗୋଟେ ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କର ମେ ବି ମେଣ୍ଟାଲ ଡିଷ୍ଟର୍ବାନ୍ସ ହେଇପାରେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବାର ଇଣ୍ଡିକେସନ ଆସୁଛି। ତ କିଛି ବି ଆପଣ ଶୁଭ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 4-5 ମେ ଭିତରେ କାମ କରିନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରହିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା ମହାଦେବ ଗାଇଡାନ୍ସ କାର୍ଡ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଦେଖାଉଛି ଗଡେସ୍ ସତୀ, ଇମୋସନାଲ କଣ୍ଟ୍ରୋଲ। ନିଜ ଇମୋସନକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ କି ଏବଂ ନିଜ ମାଇଣ୍ଡରେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ ରୁହନ୍ତୁ। ମତେ ଏଇଟା କରିବାର ଅଛି ମାନେ କରିବାର ଅଛି, ମତେ ଏଇଟା ପାଇବାର ଅଛି ମାନେ ଅଛି। ତ ଯେତେ ଆପଣ ନିଜକୁ ନିଜ ଟାର୍ଗେଟ ଓରିଏଣ୍ଟେଡ କରିଦେବେ, ନିଜ ଇମୋସନକୁ ଭିତରକୁ ଆସିବାକୁ ଦେବେ ନାହିଁ, ସେତେବେଳେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସରେ କେଉଁ ପ୍ରକାର ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସକୁ ନେଇକି। ଜେନେରାଲି ଏ ୱିକ୍ରେ ନୂଆ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରନ୍ତୁ ନାହିଁ ଏବଂ ଲଭ୍ ଲାଇଫ୍ ରିଗାର୍ଡିଂ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଭାବି ଚିନ୍ତି ଷ୍ଟେପ୍ ନିଅନ୍ତୁ। ପ୍ରଥମ କଥା, ମନି ୱାଇଜ୍ କିଛି ମେ ବି ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଆସିପାରେ କି ମୋ ପାଖରେ ପଇସା ଥିଲେ ମୁଁ ମୋ ଲଭ୍ଡ ୱାନ୍ ପାଇଁ ମେ ବି ଏଇ ଜିନିଷ କରିଥାନ୍ତି, ସେ ଜିନିଷ କରିଥାନ୍ତି, କି ମୁଁ ମୋ ପାର୍ଟନରସିପ୍ରେ ମଧ୍ୟ ଏଇ ଜିନିଷ ଇନଭଲ୍ଭ କରିଥାନ୍ତି, ବା ମୁଁ ଯେତିକି ଆମାଉଣ୍ଟଟା ଚାହୁଁଛି ମୋ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେଇ ଆମାଉଣ୍ଟଟା ମୋତେ ଯୋଗାଡ଼ ହେଇପାରୁନି। ଏଇ ପ୍ରକାର କିଛି ଥିଙ୍କିଂ ଆପଣଙ୍କ ମନକୁ ଆସିପାରେ। ଷ୍ଟ୍ରେସ୍ ତ ଡେଫିନେଟଲି ଆସିବ ଏବଂ ୱିକ୍ର ଏଣ୍ଡ ଯେତେବେଳେ ହବାକୁ ଆସିବ, ଯୋଉ ମୁଁ କହିଲି ଶୁକ୍ରବାର, ଶନିବାର, ସେଇ ଆଡ଼କୁ ଆପଣ ଟିକେ ଇମୋସନାଲ ୱିକନେସ୍ ମଧ୍ୟ ଆସିବାର ଇଣ୍ଡିକେସନ ରହୁଛି। ଯାହା ବି ଆପଣ ନିଜ love life, partnership business regarding step ନେଉଛନ୍ତି, ଭାବି ଚିନ୍ତି କେୟାରଫୁଲି ଆପଣ ଷ୍ଟେପ୍ ନିଅନ୍ତୁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ ଆସୁଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସୁଛି, "Your soulmate is already with your spirit. Believe this and they will manifest physically." କି ଆପଣଙ୍କର ସୋଲମେଟ୍ ଅଲରେଡି ଆପଣଙ୍କ ସହିତ ଅଛନ୍ତି, ଠିକ ଅଛି? ତ ଆପଣ କେବଳ ସେଟାକୁ ଫିଲ୍ କରନ୍ତୁ। କେବଳ ଗୋଟେ ଜିନିଷ ଫିଜିକାଲି କନେକ୍ଟ ହେବା ବାକି ଅଛି, ସେଇ ଜିନିଷ ଗୋଟେ ୟୁନିଭର୍ସାଲ କନେକ୍ସନ ଭାବିକି ଆପଣ ନିଜ ଷ୍ଟେପଟା ରଖନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଡେଥ୍ କାର୍ଡ ଆସୁଛି, ଟେମ୍ପରେନ୍ସର କାର୍ଡ ଆସୁଛି, ଜଷ୍ଟିସର କାର୍ଡ ଆସୁଛି। ନିଜର ହେଲ୍ଥର ମଧ୍ୟ ଆପଣ ଟିକେ କେୟାରଫୁଲ ରୁହନ୍ତୁ। କୌଣସି ଜିନିଷ କେମିତି ଅପରେଟ୍ କରାଯିବ, ଗୋଟେ ଜିନିଷ ବାଲାନ୍ସ କେମିତି କରାଯିବ, ଏଇ ଜିନିଷକୁ ମଧ୍ୟ ଆପଣ କେୟାରଫୁଲି ହ୍ୟାଣ୍ଡେଲ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ କୋଉଠି ନା କୋଉଠି ସପ୍ତାହର ଏଣ୍ଡକୁ ଜଷ୍ଟିସର କାର୍ଡ ଆସିଛି। ଆପଣ ଯେମିତି ନିଜ ହେଲ୍ଥ ସହିତ ଜଷ୍ଟିସ୍ କରିବେ, ଯେତିକି ତାକୁ ଜଷ୍ଟିଫାଏ କରିଥିବେ, ନାଇଁ ମୋତେ ଭଲ ଖାଇବା ଖାଇବାର ଅଛି, ମୋତେ ଏମିତି କରିବାର ଅଛି, ଆପଣ ଯେମିତି ଏଫର୍ଟ ଦେବେ, ଆପଣଙ୍କୁ ଫଳାଫଳ ମଧ୍ୟ ସେମିତି ଦେଖିବ। ତ ନିଜ ହେଲ୍ଥ ପାଇଁକିନା ମଧ୍ୟ ଆପଣ ଟିକେ କନସର୍ନ ରୁହନ୍ତୁ ବୋଲି ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ ଏ ୱିକ୍। ଫୋର୍ ଅଫ୍ ୱାନ୍ସର କାର୍ଡ ଆସିଛି, ସନ୍ କାର୍ଡ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଜେନେରାଲି ଆପଣଙ୍କ ଯଦି କହିବା, ଶୁକ୍ରବାର, ଶନିବାର ଆପଣ ହେଭିଲି କେୟାରଫୁଲ ରୁହନ୍ତୁ, କାରଣ ଆପଣଙ୍କ କ୍ୟାରିୟର କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, ଓଭରଅଲ୍ ଗାଇଡାନ୍ସ କୁହନ୍ତୁ, ସବୁଥିରେ ଗୁରୁବାର ପରଠାରୁ ଟିକେ ଡିଟୋରିଏଟ୍, ଗୁରୁବାର ବା ଗୁରୁବାର ପରଠାରୁ ଟିକେ ଡିଟୋରିଏଟ୍ କଣ୍ଡିସନ ଆସୁଛି। ନିଜକୁ ଟିକେ କେୟାରଫୁଲ ରଖନ୍ତୁ। ଆପଣଙ୍କ ଯଦି କ୍ୟାରିୟରରେ ଯଦି କହିବା, ନିଜ କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କୌଣସି ପ୍ରକାର ବେନିଫିଟ୍ ପାଇପାରନ୍ତି। ନିଜ ଏବଂ କୌଣସି ପ୍ରକାର ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ଲାଇଫକୁ ଆସିବ। ବଟ୍ କୌଣସି ଜିନିଷ ଯଦି ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଗୁରୁବାର ପୂର୍ବରୁ ହିଁ ସାରି ଦିଅନ୍ତୁ, ଠିକ ଅଛି? ଗୁରୁବାର ପରେ କୌଣସି ଜିନିଷକୁ ପେଣ୍ଡିଂ ରଖନ୍ତୁ ନାହିଁ। ଏବଂ କୌଣସି ଜିନିଷ ଚୋରି ଚାରି ହେଇଯିବା, କୌଣସି ଜିନିଷ କୌଣସି ଲୋକ ଧୋକାଧାଡ଼ି ଦେବା, ଏ ଜିନିଷ ହବାର ମଧ୍ୟ ଇଣ୍ଡିକେସନ ରହୁଛି। ତେଣୁକରି କିଛି ବି ସପ୍ତାହ ଏଣ୍ଡ ଆଡ଼କୁ ଆପଣ ନିଜ ଲାଇଫର କୌଣସି ଜିନିଷକୁ ପେଣ୍ଡିଂ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଚେକ୍ କରିନେବ, ଆପଣଙ୍କ ପାଇଁ କ'ଣ ଶୋ କରୁଛି ଓଭରଅଲ୍। ଆପଣଙ୍କ ପାଇଁ ଦେଖାଉଛି ହ୍ୱାଇଟ୍ ଫେଦର, ଯୋଉଟାକି ଇଣ୍ଡିକେଟ୍ କରୁଛି you are safe। ଏଥିସହିତ ହୋପ୍ ଆଣ୍ଡ ପିସ୍, ଏଇ ଜିନିଷକୁ ଇଣ୍ଡିକେଟ୍ ଦେଖାଉଛି କି ଆପଣ ନିଜ ମାଇଣ୍ଡରେ ଗୋଟେ ପିସଫୁଲ ମାଇଣ୍ଡସେଟ୍ ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ, ଠିକ୍ ଅଛି? ଦିନ ବିତିଗଲେ ପ୍ରୋବ୍ଲେମ୍ ବି ଟିକେ ରିଜଲ୍ଭ ହେଇଯିବ। ଏ ଜିନିଷ ମୁଣ୍ଡରେ ରଖନ୍ତୁ। ଆପଣଙ୍କ ପାଇଁ ଯଦି ଓଭରଅଲ୍ ୱାନ୍ ଲାଇନରେ ଦେଖିବା କି କ'ଣ ଆପଣଙ୍କ ପାଇଁ କେମିତି ଏ ୱିକ୍ଟି ବିତିବାକୁ ଯାଉଛି ଏବଂ ଏ ୱିକ୍କୁ ବେଟର କରିବା ପାଇଁ ଆହୁରି କ'ଣ ଆପଣ ଷ୍ଟେପ୍ ନେଇପାରିବେ, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ତା ସହିତ ଆନ୍ସର କାର୍ଡ଼ରେ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଦୁଇଟାକ କାର୍ଡ଼ ଏତେ ପଜିଟିଭ୍ ନୁହେଁ, ଯୋଉଟାକି ଇଣ୍ଡିକେଟ୍ କରୁଛି ବହୁତ ଚିନ୍ତାରେ ରହିବେ ଏ ୱିକ୍ରେ, ଠିକ୍ ଅଛି? କ'ଣ କରିବି, କେମିତି କରିବି, କେମିତି ସବୁ ଜିନିଷ ଠିକ୍ ହବ। ଆନ୍ସର କାର୍ଡ଼ରେ ମଧ୍ୟ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି କି ବେଶୀ ଚିନ୍ତା କରନ୍ତୁନି, ଠିକ୍ ଅଛି? ଚିନ୍ତା କଲେ ଜିନିଷ ଗୁଡ଼ିକ ଯାହା ଭଗବାନ ଡେଷ୍ଟିନି ଲେଖିଛନ୍ତି ନା, ସେ ତ ଘଟିକି ହିଁ ରହିବ। ଆପଣ ବେଶୀ ଚିନ୍ତା କରି ନିଜ ଦେହକୁ ଖରାପ କରନ୍ତୁନି, ଠିକ୍ ଅଛି? ନିଜର କର୍ମ କରି ଚାଲନ୍ତୁ ଏବଂ ପାରୁଛନ୍ତି ଯଦି କୌଣସି ଆଖପାଖ ଲୋକଙ୍କ ଠାରୁ, କାହିଁକିନା ଆପଣଙ୍କ ଫୋର୍ ଅଫ୍ ସୋର୍ଡସ ଗୋଟେ ଏଇଟା ଜିନିଷ ମଧ୍ୟ ଇଣ୍ଡିକେଟ୍ କରେ କି ଆପଣ ଯଦି ପାଖ ଆଖ କି କୌଣସି ଆପଣଙ୍କୁ ଲାଗୁଛନ୍ତି ଏ ଲୋକ ମୋତେ ହେଲ୍ପ କରିପାରିବେ, ତାଙ୍କଠାରୁ ଆପଣ ଟିକେ ଆଡଭାଇସ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।